ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ ନୋଟ୍ ଖେଳଟିକୁ ଆଲୋଚନା କରିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ଏଠାରେ ଦେଖ ପିଲାମାନେ, ଟଙ୍କାର ପରିମାଣ ହେଲା, ଦେଖିପାରୁଛ ଟଙ୍କାର ପରିମାଣ ଯେମିତି 15 ଟଙ୍କା, 17 ଟଙ୍କା, 12 ଟଙ୍କା, 18 ଟଙ୍କା ଏବଂ 14 ଟଙ୍କା। ତାପରେ ଦେଖ ପିଲାମାନେ, 10 ଟଙ୍କା, ଏଠାରେ 10 ଟଙ୍କା, ଏଠାରେ 1 ଟଙ୍କା ହେଲା। ଏଠାରେ ଦେଖିପାରୁଛ ପିଲାମାନେ ଯେ ଟଙ୍କାର ପରିମାଣ 15 ଟଙ୍କା। ତାହେଲେ 10 ଟଙ୍କା ଗୋଟିଏ, ତାପରେ 1 ଟଙ୍କା 5ଟି, ତାହେଲେ ପିଲାମାନେ 15 ଟଙ୍କା ହେଲା। ସେହିପରି ଏଠାରେ ଆମେ ଆଲୋଚନା କରିବା। ତା ତଳକୁ ଦେଖିପାରୁଛ, ଏଠାରେ ଟଙ୍କାର ପରିମାଣ ହେଲା 17 ଟଙ୍କା। ତାହେଲେ 10 ଟଙ୍କା ଏଠାରେ ଆମେ ଗୋଟିଏ ନେବା, 10 ଟଙ୍କା ଗଲା, ଆଉ ରହିଲା 7 ଟଙ୍କା। ତାହେଲେ ଆମେ ଏଠାରେ କ'ଣ କରିବା ପିଲାମାନେ? 1 ଟଙ୍କିଆ ଲେଖା 7ଟି ନେବା। ତାହେଲେ 17 ଟଙ୍କା ହେଲା ନାହିଁ ପିଲାମାନେ? Very good. ତାପରେ ଦେଖ 12 ଟଙ୍କା, ଏଠାରେ 12 ଟଙ୍କା, ତାହେଲେ 10 ଟଙ୍କା ଆମେ ଗୋଟିଏ ନେବା, ତାପରେ 1 ଟଙ୍କିଆ 2ଟି ନେବା, ତାହେଲେ ଇଏ ମଧ୍ୟ 12 ଟଙ୍କା ହେଲା। ତାପରେ 18 ଟଙ୍କା, 10 ଟଙ୍କିଆ ଗୋଟିଏ ଆମେ ନେବା 1, ତାପରେ 1 ଟଙ୍କିଆ 8ଟି ନେବା, ତାହେଲେ 18 ଟଙ୍କା ହେଲା। ସେହିପରି 14 ଟଙ୍କା, ଏଠାରେ ଆମେ 10 ଟଙ୍କିଆ ଗୋଟିଏ ନେବା, ତାପରେ 1 ଟଙ୍କିଆ 4ଟି ନେବା, ତାହେଲେ 14 ଟଙ୍କା ହେଲା। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମେ କାର୍ଯ୍ୟଫର୍ଦ୍ଦ 10 1ଟିକୁ ଆଲୋଚନା କରିବା। ଦେଖିପାରୁଛ ପିଲାମାନେ ଯେ ଚିତ୍ର ଦେଖି ଖାଲି ସ୍ଥାନ ପୂରଣ କର। ଏଠାରେ ଦେଖିପାରୁଛ ପିଲାମାନେ କେତୋଟି କାଠି ଅଛି? 1, 2, 3, 4, 5, 6, 7, 8, 9। ଏଠାରେ 9ଟି ଅଛି, ତାପରେ ଗୋଟିଏ ଅଛି ବା 1ଟି ଅଛି। ତାହେଲେ 9 ଆଉ 1, ତାହେଲେ ପିଲାମାନେ କେତେ? 9ରେ ଯଦି ଆଉ 1 ଆମେ ମିଶାଇ ଦେବା, ତାହେଲେ ସେଠାରେ 10ଟି କାଠି ହେଇଗଲା, 10। ତାହେଲେ ଦେଖିପାରୁଛ ଏଠାରେ 10, ତାହେଲେ 10ର ଗୋଟିଏ ବିଡ଼ା କରାଗଲା ହେଲା, ବା 10ଟିକୁ ନେଇ ଗୋଟିଏ ବିଡ଼ା କରାଗଲା। ବୁଝିପାରିଲ ପିଲାମାନେ? ସେହିପରି ଦେଖିପାରୁଛ ଏଠାରେ ଦେଖ କେତୋଟି ଅଛି, ତାହେଲେ ପିଲାମାନେ ଜାଣିପାରୁଛ ଏଠାରେ ଦେଖ ଗୋଟିଏ ବିଡ଼ା, ତାହେଲେ ଏଠାରେ 10, ତାହେଲେ ଆମେ ଏଠାରେ 10 ଲେଖିଦେବା। 10 ଆଉ ଏଠାରେ 1, 10 ଆଉ 1 କେତେ ହେବ ପିଲାମାନେ? 11। ତାହେଲେ ଆମେ ଏଠାରେ 11 ଲେଖିବା। ସେହିପରି ଏଠାରେ ଦେଖ 10, ତାହେଲେ ଆମେ ଏଠାରେ 10 ଲେଖିବା, ଆଉ 2, 10 ଆଉ 2 କେତେ ହେବ ପିଲାମାନେ? 12ଟି ହେବ। 10, 11, 12, ତାହେଲେ ଆମେ ଏଠାରେ 12 ଲେଖିବା। ସେହିପରି ତଳଟିକୁ ଦେଖିପାରୁଛ, ଏଠାରେ କେତୋଟି ଅଛି? 10, ତାହେଲେ ଗୋଟିଏ ବିଡ଼ା ମାନେ 10, 10 ଆଉ 3, 10 ଆଉ 3 କେତେ ହେବ? 13 ହେଲା। ତାପରେ ଏଠାରେ ଦେଖ 10 ଆଉ 4 କେତେ ହେବ? 10 ଆଉ 4 14, ତାହେଲେ ଆମେ ଏଠାରେ 14 ଲେଖିଦେବା। ତା ତଳକୁ ଦେଖିପାରୁଛ ପିଲାମାନେ, ଏଠାରେ ଦେଖ 10 ଆଉ 5 କେତେ ହେବ? 15। ଏଠାରେ ଆମେ 15 ଲେଖିବା। ସେହିପରି 10 ଆଉ 6 କେତେ ହେବ? 16। ଏଠାରେ ଆମେ 16 ଲେଖିବା। ସେହିପରି 10 ଆଉ 7 କେତେ ହେବ ପିଲାମାନେ? 10 ଆଉ 7 17। ଏଠାରେ ଆମେ 17 ଲେଖିବା। ସେହିପରି 10 ଆଉ 8 କେତେ ହେବ? 18। ଏଠାରେ 18 ଲେଖିବା। ଦେଖିପାରୁଛ ଏଠାରେ 10 ପୁଣି 8ଟି ମିଶାଗଲା, ତାହେଲେ 10ରେ 11, 12, 13, 14, 15, 16, 17, 18 ହେଲା। ସେହିପରି ଏଠାରେ 10 ଆଉ 9, 10 ଆଉ 9 19, ଏଠାରେ ଆମେ 19 ଲେଖିଦେବା। ତାପରେ ଦେଖ ଏଠାରେ 10, ପୁଣି ଏଠାରେ କେତେ ଅଛି? 10, 10 ଆଉ 10 କେତେ ହେବ? 20। ଏଠାରେ ଆମେ 20 ଲେଖିଦେବା। ହେଲା, ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମେ କାର୍ଯ୍ୟଫର୍ଦ୍ଦ 10.2ଟିକୁ ଆଲୋଚନା କରିବା। ଉଦାହରଣ ଦେଖି 10ର ଦଳ କର ଓ କେତୋଟି ଚିତ୍ର ଅଛି ଗଣି ଲେଖ। ଦେଖିପାରୁଛ, ଏଠାରେ ଗୋଟେ ଦିଆହେଇଛି। ପ୍ରଥମେ ଆମେ ଚିତ୍ରଟିକୁ ଗଣିବା, ତାପରେ 10ର ଗୋଟିଏ ଆମେ ଦଳ କରିଦେବା, ତାପରେ କେତୋଟି ଚିତ୍ର ଅଛି ଗଣି କରି ଲେଖିଦେବା। ହେଲା, ଏଟା ଦେଖିପାରୁଛ, 1, 2, 3, 4, 5, 6, 7, 8, 9, 10, 11, 12, 13। ତାହେଲେ ଏଠାରେ ଦେଖ 13 ଲେଖାଗଲା। ତାପରେ କ'ଣ କରାଯାଇଛି ପିଲାମାନେ? ଦେଖ, ଯେତିକି ଗୋଲ କରାଯାଇଛି ବା ଦଳ କରାହେଇଛି, ଏଇ ଗୋଟିଏ ଦଳରେ 10ଟି ଥିବ। ଦେଖ, 1, 2, 3, 4, 5, 6, 7, 8, 9, 10। ଏହିପରି ପିଲାମାନେ କରିବା। ତାପରେ 1 10 3 1 ହେଲା, ଏହିପରି ଆମେ ଲେଖିବା। ତଳ ଚିତ୍ରଟିକୁ ଦେଖିପାରୁଛ, ଏଠାରେ କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ ପିଲାମାନେ, ଏଠାରେ 15ଟି ଚିତ୍ର ଅଛି, ଆମେ ଏଠାରେ 15 ଲେଖିଦେବା। ତାପରେ ଆମେ 10ଟିକୁ ନେଇ ଗୋଟିଏ ଦଳ କରିଦେବା। ହେଲା, 1, 2, 3, 4, 5, 6, 7, 8, 9, 10। ତାହେଲେ ଏଠାରେ ଆମେ ଗୋଲ କରିଦେବା। ହେଲା, ବୁଝିପାରିଲ? ତାହେଲେ ପିଲାମାନେ, ଏଠାରେ 1 10 5 1 ହେଲା, 1 10 5 1 15 ହେଲା। ପିଲାମାନେ, ଏହିପରି କହିପାରିବ। Very good. ତା ତଳକୁ ଦେଖିପାରୁଛ, ତଳ ଚିତ୍ରଟିକୁ କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ତାହେଲେ ଆମେ ଏଠାରେ 18 ଲେଖିଦେବା। ଦେଖିପାରୁଛ? ତାପରେ ଆମେ କ'ଣ କରିବା? 10ଟିକୁ ନେଇ ଗୋଟେ ଗୋଲ କରିଦେବା। 1, 2, 3, 4, 5, 6, 7, 8, 9, 10। ତାହେଲେ ଆମେ ଏମିତି ନେଇ ଗୋଲ କରି ଦେବା। ହେଲା, ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାପରେ ଦେଖ, ଏଠାରେ 1 10 8 1, 1 10 8 1 18। ଆମେ ଏହିପରି କହିପାରିବା। ହେଲା, ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ତୁମ ପାଇଁ କାମ ଦିଆଗଲା, ଏଇ ଚିତ୍ରଟିକୁ ଗଣି ତୁମେ ନିଶ୍ଚିତ ଭାବରେ ଲେଖିପାରିବ। ହେଲା ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଗୋଟି ଖେଳଠାରୁ ଆଲୋଚନା କରିବା। ଯଦି ପିଲାମାନେ ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଲା, ଲାଇକ୍ଟିଏ କରିଦିଅ, ଭିଡ଼ିଓଟିକୁ ସେୟାର କରିଦିଅ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।